ଟିକେ ମାନେ ଇଏ କରନ୍ତି, ଇଚ୍ଛା ତ ନୁହଁ, ଜବରଦସ୍ତି ଆଣିବାକୁ ପଡ଼େ, ବଟ୍ ମୋତେ ଫୁଲ୍ଲି ସପୋର୍ଟ କରନ୍ତି। ବଟ୍ ଅନ୍ କ୍ୟାମେରା କେବେ ସିଏ ଆସିବେନି, ଆସିବାକୁ ଚାହାନ୍ତିନି ଆକ୍ଚୁଆଲି। ଯଦି ଆସିଥାନ୍ତେ ତ ବହୁତ ଆକ୍ଟିଂରେ ଏତେ ତାଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସେ ମୋ ପାଇଁ ଗୀତ ଗାଆନ୍ତି, ମାନେ ମୁଁ ହିଁ ତାଙ୍କର ଲିସନର୍। ସିଏ ସବୁବେଳେ ଯେତେବେଳେ ବି ଗୀତ ଗାଆନ୍ତି, ମୋତେ ହିଁ ଡାକନ୍ତି କି ଆସ। ମୁଁ କାହିଁକି ଆଣିବାକୁ ଦେବିନି? ସିଏ ତ ସମସ୍ତେ ଦେଖିକି କୁହନ୍ତି କି ହଜବେଣ୍ଡ ବହୁତ ହ୍ୟାଣ୍ଡସମ୍, ବହୁତ ଏକଦମ କ'ଣ କୁହନ୍ତି, ପୁରା ଚିୟର ଅପ୍ ହେଇକି ଥିଲେ। ଆଣ୍ଡ ୟେସ୍, ଅଫକୋର୍ସ, ଯେତେବେଳେ ବି ଏମିତି ଅଡ଼ିଏନ୍ସ ଇଣ୍ଟରାକ୍ସନ୍, ତ ସେ ମୋ ପାଇଁ ଗୀତ ଗାଆନ୍ତି, ମାନେ ମୁଁ ହିଁ ତାଙ୍କର ଲିସନର୍। ସିଏ ସବୁବେଳେ ଯେତେବେଳେ ବି ଗୀତ ଗାଆନ୍ତି, ମୋତେ ହିଁ ଡାକନ୍ତି କି ବହୁତ ବହୁତ ଅନର୍ଡ ଫିଲ୍ କରୁଛି ନିଜକୁ। And Yes, of course, RR Events, ସିଏ ମଧ୍ୟ ବହୁତ ସୁନ୍ଦର, ସବୁକିଛି ଏକଦମ ୱେଲ୍ ଅର୍ଗାନାଇଜ୍ଡ ମ୍ୟାନରରେ କରିଛନ୍ତି ଆଉ ସମସ୍ତେ ଏତେ ବଢ଼ିଆ ସେ ଅର୍ଗାନାଇଜ୍ଡ ୱେରେ ହେଇଛି, ସେଇଥିପାଇଁ ସମସ୍ତଙ୍କୁ ହ୍ୟାଟ୍ସ ଅଫ୍। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଜଣେଇବି ବି ଯେତେବେଳେ ବି ଲୋକ ଶୁଣନ୍ତି, ଇନଫ୍ୟାକ୍ଟ 10 ଇୟର୍ସ ପାଖାପାଖି ହେଇଗଲାଣି, ଏବେ ଯାଏଁ ସେଇଟା ପୁରା ଯେମିତି ଫ୍ରେଶ୍ ଆଉ ଆଜ୍ ନ୍ୟୁ, ସବୁକିଛି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆଜି ସ୍ପେଶାଲି ମୁଁ ଆସିଥିଲି, ସ୍ୱୟଂ ଆସିଛନ୍ତି, ଗୁଲୁଆ ଆସିଛନ୍ତି, ବଟ୍ ଏଇଠି ଯେହେତୁ ଟାଇମ୍ ସର୍ଟେଜ୍ ଥିଲା, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ପର୍ଟିକୁଲାର ସ୍ଲଟ୍ ଅଛି, ତ ଆମକୁ କମ୍ ଟାଇମ୍ରେ ସାରିକି ଆସିବାକୁ ପଡ଼ିବ। ଫର୍ଷ୍ଟ ଡିମାଣ୍ଡ ଥାଏ କି ସେଇ ଗୀତରେ ପରଫର୍ମ କରିବା। ତ ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି ଗୀତ ସେଇଟା ବାଜିଲା, ଲୋକ ବହୁତ ଖୁସି ହେଲେ, ବହୁତ ତାଳି ମାରିଲେ। ତ ସେଇଟା ଦେଖି ଟିକେ ମାନେ ଇଏ କରନ୍ତି, ଇଚ୍ଛା ତ ନୁହଁ, ଜବରଦସ୍ତି ଆଣିବାକୁ ପଡ଼େ, ବଟ୍।